ଭଦ୍ରକ ଚରମ୍ପା ଗୁଣ୍ଠୁଣିଆ ବଜାରରେ ହତ୍ୟାକାଣ୍ଡ। ଭଦ୍ରକ ଏସ୍ପି ମନୋଜ ରାଉତ ଘଟଣାସ୍ଥଳ ପରିଦର୍ଶନ କରି ସମସ୍ତ ପ୍ରକାର ତଥ୍ୟ ନେଇଛନ୍ତି। ହତ୍ୟାକାରୀ ଯୁବକଙ୍କୁ ଚିହ୍ନଟ କରିସାରିଛି ଭଦ୍ରକ ପୋଲିସ। ମୃତ ଯୁବକ ଜଣଙ୍କ ନାମ ଶ୍ରୀକୁମାର ସ୍ୱାମୀ। ହତ୍ୟାର କାରଣ ଅସ୍ପଷ୍ଟ। ଘରେ ବସି ଶ୍ରୀକୁମାର ଖେଳ ଦେଖୁଥିବା ବେଳେ ଘରୁ ଡାକି ନେଇ କଲେ ହତ୍ୟା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉପରସ୍ତର ତଦନ୍ତ ଜାରି ରଖିଛି।
ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, କେମିତି କ'ଣ ଦେଖୁଛନ୍ତି? ଅଭିଯୁକ୍ତମାନଙ୍କୁ ଧରିବେ?
ନା, ଚରମ୍ପା ଅଞ୍ଚଳରେ ମୋର ଜ୍ଞାତସାରରେ ଏଇଟା ପ୍ରଥମ। ଏଭଳିଆ ଇନସିଡେଣ୍ଟ କେବେ ଆଗରୁ ହେଇନି। ଯାହା ବି ଛୋଟ ମୋଟ ହେଇଛି, ଇମିଡ଼ିଏଟ୍ ଲୋକ ବି ସହାୟତା କରିଛନ୍ତି ବହୁତ ଆଗରୁ, ପୋଲିସ ବି ଇମିଡ଼ିଏଟ୍ ଆକ୍ସନ୍ କରିଛି। ଏଇ ଯେଉଁ ଘଟଣାଟି ହେଇଛି, ଏଇଟା କାଲି ବହୁତ ସବୁ ଗୁଡ଼ା ୟଙ୍ଗ ପିଲା ଗୁଡ଼ା, ଏଇଟା ଗୋଟେ ସଡ଼ନ୍ ପ୍ରଭୋକେସନ୍ ହେଇଛି। ଆଉ ତା ପାଇଁ ଆମର ଲୋକାଲ୍ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ। ପୋଲିସ ବି ଇମିଡ଼ିଏଟ୍ ଆସିକି ପହଞ୍ଚିକି ଆକ୍ସନ୍ ନେଇଛି। ତେଣୁ ବହୁତ ଜଲ୍ଦି ସେମାନେ ଧରା ହେବେ। ଆମର ଅଲରେଡ଼ି ଦୁଇଟା ଟିମ୍ ଆମେ କରିସାରିଛୁ, ଦୁଇଟା ଟିମ୍ ବୁଲୁଛନ୍ତି। ଆଇଆଇସି ବି ଏଠୁ କାମ ସାରିଲା ପରେ ପୁଣି ଯାଇକି ମିଶିବେ। ଆଉ କାଲି ବି, କାଲିଠୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର, ଲୋକାଲ୍ ଲୋକଙ୍କର ବହୁତ ସହାୟତା ରହିଛି। ତେଣୁ ମୁଁ ଆଶା କରୁଛି ବହୁତ ଜଲ୍ଦି ଆମେ ଆସାମୀମାନଙ୍କୁ ଗିରଫ କରିବୁ।
କିଛି ଜଣା ପଡ଼ିଲାଣି କି କେତେ ଜଣ ସାମିଲ ଏବଂ ଏ ପଛରେ କ'ଣ?
ହଁ। ଆମେ ଆସାମୀ ଜାଣିସାରିଲୁଣି କିଏ ଅଛି। ତା ସହିତ ଯେଉଁ ହତ୍ୟାକାଣ୍ଡ ଯେଉଁ ହେଲା, ତା କାରଣ ସେମିତି କିଛି ବେଶୀ ବଡ଼ କାରଣ ନାହିଁ କି ମୋଟିଭ୍ କିଛି ନାହିଁ। ଏଇଟା ଗୋଟେ ସଡ଼ନ୍ ପ୍ରଭୋକେସନ୍ ଭିତରେ ହେଇଛି।
ସାର୍, ଭାବୁଛନ୍ତି କି ସାର୍, ଏଇ ଯେଉଁ ନିଶା କାରବାର ପାଇଁ ଏଭଳିଆ ହେଉଛି?
ଡ୍ରଗ୍ସ କାରବାର?
ନା, ନିଶା କାରବାର ନୁହେଁ। ନିଶା ତ ଖାଉଛନ୍ତି ସେମାନେ। ଏଠି ତ ପ୍ରାୟ ଏଠି ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଏଗୁଡ଼ା ଚାଲିଛି ଆମର। ଆପଣ ଜାଣିଥିବେ, ପିରିୟଡ଼ିକାଲ ରେଡ଼୍ ବି ହେଉଛି, ବହୁତ ଲୋକ ବି ଧରା ପଡ଼ୁଛନ୍ତି। ତେଣୁ ସେଟା ଗୋଟେ କାରଣ ହେଇପାରେ, କିନ୍ତୁ ସେଇଟା ପ୍ରକୃତ କାରଣ ସେଇଟା ନୁହେଁ।
ସାର୍, ପ୍ରାଥମିକ ତଦନ୍ତରୁ କେତେ ଜଣ ଏଇ ହତ୍ୟାକାଣ୍ଡ ପଛରେ ଅଛନ୍ତି?
ନାଇଁ, ଆମେ ଜାଣିପାରୁଛୁ 3ରୁ 4 ଜଣ ଏ ଭିତରେ ଅଛନ୍ତି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।